ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ପୂଜା ଏବଂ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟରେ ଫୁଲର ବହୁତ ହି ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଫୁଲର ନିଜର ଅଲଗା ଅଲଗା ମହତ୍ତ୍ୱ ରହିଛି। ମନ୍ଦାର ଫୁଲ ମଧ୍ୟ ବହୁତ ହି ଶୁଭ ଏବଂ ପବିତ୍ର ବୋଲି କୁହାଯାଇଛି। ତାହେଲେ ଆସନ୍ତୁ ଜାଣିବା କେଉଁ ଭଗବାନଙ୍କ ପୂଜାରେ ମନ୍ଦାର ଫୁଲକୁ ପ୍ରୟୋଗ କରିବା ଶୁଭ ହୋଇଥାଏ ଏବଂ କ'ଣ ରହିଛି ଏହାର ଜ୍ୟୋତିଷୀୟ ମହତ୍ତ୍ୱ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ସମୟରେ ମନ୍ଦାର ଫୁଲ ଚଢ଼େଇବା ବହୁତ ହି ଶୁଭ ଅଟେ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ ଏବଂ ବିଗିଡ଼ିଥିବା କାମ ପୁରା ହୋଇଯାଇଥାଏ। ଏହା ସହିତ ଶୁକ୍ରବାର ଦିନ 5 ଗୋଟି ମନ୍ଦାର ଫୁଲ ଭଗବାନ ଗଣେଶ ଏବଂ ମାତା ଦୁର୍ଗାଙ୍କୁ ଆପଣମାନେ ଅର୍ପଣ କରନ୍ତୁ। ଏହି 5 ଗୋଟି ମନ୍ଦାର ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ନେଇ ନିଜର ଧନ ବାକ୍ସରେ ଆପଣମାନେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ଗଚ୍ଛିତ ହୋଇକି ରହିଥାଏ ଏବଂ ଧନ ହାନି ମଧ୍ୟ ହୋଇନଥାଏ। ତେବେ ମାନ୍ୟତା ଅନୁସାରେ 11ଟି ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଚଢ଼ାଇବା ଦ୍ୱାରା ବିବାହରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଏଥିସହିତ ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ସେପଟେ ଲାଲ ମନ୍ଦାର ଫୁଲ ଘରେ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ଏବଂ ସୂର୍ଯ୍ୟ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ଶତ୍ରୁ ମଧ୍ୟ କମିଯାଆନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦାର ଫୁଲର ମହତ୍ତ୍ୱ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦାର ଫୁଲକୁ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଉଚିତ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଘରେ ସୁଖ, ସମୃଦ୍ଧି ଓ ଶାନ୍ତିର ବାତାବରଣ ବଜାୟ ରହିଥାଏ। କେବଳ ଏତିକି ନୁହଁ, ଔଷଧୀୟ ରୂପରେ ମଧ୍ୟ ଏହି ମନ୍ଦାର ଫୁଲର ଅନେକ କିଛି ମହତ୍ତ୍ୱ ରହିଛି। ଏହାର ପତ୍ରକୁ ସେବନ କରିବା ଦ୍ୱାରା ଆଇରନ୍ର ଅଭାବ ଦୂର ହୋଇଥାଏ। ଏହା ସହିତ ମନ୍ଦାର ଫୁଲ ଓଜନ ହ୍ରାସ କରିବା ସହିତ ଅନେକ ରୋଗରେ ମଧ୍ୟ ଲାଭଦାୟକ ଅଟେ। ଦର୍ଶକ ବନ୍ଧୁ, ମନ୍ଦାର ଫୁଲର ଅନେକ କିଛି ଔଷଧୀୟ ଗୁଣବତ୍ତା ରହିଛି। ଏହାକୁ ଆପଣମାନେ ନିଜର ଔଷଧ ବନେଇବାରେ ବ୍ୟବହାର କରନ୍ତୁ। ଏହା ସହିତ ଭଗବାନଙ୍କୁ ବା ସୂର୍ଯ୍ୟଦେବଙ୍କୁ ମଧ୍ୟ ସମର୍ପଣ କରନ୍ତୁ। ଆପଣମାନଙ୍କୁ ଶକ୍ତି ଏବଂ ଉର୍ଜା ମିଳିବା ସହିତ ଆପଣମାନେ ସୁସ୍ଥ ନିରୋଗ ମଧ୍ୟ ରହିପାରିବେ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।